ସିଡନୀର ରିୟଲ କିଙ୍ଗ କୋହଲି। ରେକର୍ଡ ଏମିତି ଯେ ଆଖପାଖରେ ନାହାନ୍ତି କୌଣସି ବ୍ୟାଟର। ରନ୍ ସାଙ୍ଗକୁ ଆଭରେଜ ରେଟ୍ ସବୁଥିରେ ଟପ୍ରେ ବିରାଟ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ବିଶ୍ୱକପ୍ରେ ବିରାଟ ତାଙ୍କର ଜବରଦସ୍ତ ବ୍ୟାଟିଂ ଜାରି ରଖିଛନ୍ତି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ବିରାଟ ଦୁଇଟି ଯାକରେ ଜବରଦସ୍ତ ରନ୍ କରିବା ସହ not out ବି ରହିଛନ୍ତି। ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ମେଲବର୍ଣ୍ଣରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ 82 ରନ୍ କରି not out O October 27ରେ ନେଦରଲ୍ୟାଣ୍ଡ ବିପକ୍ଷରେ 62 ରନ୍ କରି not out ରହିଛନ୍ତି ବିରାଟ କୋହଲି। ଆଉ ଏଥର ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସୁପର 12ର ଗ୍ରୁପ୍ 2ରେ ରହିଛି। ଯଦି ଟିମ୍ ନିଜ ଗ୍ରୁପ୍ ନମ୍ବର 2ରେ ରହିବ, ତେବେ ଗ୍ରୁପ୍ 1 ୱିନର ସହ ସିଡନୀରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳିବ। ଆଉ ଯଦି ଏପରି ହେଲା, ତେବେ ବିରାଟଙ୍କ ବ୍ୟାଟ୍ ତ ସାଇଁ ସାଇଁ ଚାଲିବ, ତା ସାଙ୍ଗକୁ ଭାରତ ଫାଇନାଲ ପହଞ୍ଚିବା ପକ୍କା। କାରଣ ସିଡନୀରେ ବିରାଟଙ୍କ ଜବରଦସ୍ତ ରେକର୍ଡ ରହିଛି। ଏଠି ତାଙ୍କର ରନ୍ ଯେମିତି, ଆଭରେଜ ବି ସେମିତି। କୋହଲି ସିଡନୀ ଫିଲ୍ଡରେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ 99.33 ହାରରେ 298 ରନ୍ କରିଛନ୍ତି, ଯାହା ସିଡନୀ ଫିଲ୍ଡରେ କୌଣସି ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। ଏହି ଫିଲ୍ଡରେ ରନ୍ ଓ ଆଭରେଜ ସବୁଥିରେ ଟପ୍ରେ ରହିଛନ୍ତି ବିରାଟ। ଏବେ ଆସନ୍ତୁ ଜାଣିବା ସିଡନୀ ଫିଲ୍ଡ ଟି20 ଇଣ୍ଟରନ୍ୟାସନାଲରେ କେଉଁ ବ୍ୟାଟର କେତେ ରନ୍ କରିଛନ୍ତି। ଟିମ୍ ଇଣ୍ଡିଆର ବିରାଟ କୋହଲି ପାଞ୍ଚଟି ମ୍ୟାଚ୍ ଖେଳି 298 ରନ୍, ଅଷ୍ଟ୍ରେଲିଆର ସେନ୍ ୱାଟସନ୍ ଦୁଇଟି ମ୍ୟାଚ୍ ଖେଳି 186 ରନ୍, ଅଷ୍ଟ୍ରେଲିଆର ମାଥ୍ୟୁ ୱେଡ୍ ପାଞ୍ଚଟି ମ୍ୟାଚ୍ ଖେଳି 157 ରନ୍, ଇଣ୍ଡିଆର ଶିଖର ଧାୱନ ଚାରୋଟି ମ୍ୟାଚ୍ ଖେଳି 147 ରନ୍ କରିଛନ୍ତି। ସେହିପରି ସିଡନୀ କ୍ରିକେଟ ପଡ଼ିଆରେ ତିନିରୁ ଅଧିକ ମ୍ୟାଚ୍ ଖେଳି ସବୁଠୁ ଅଧିକ ଆଭରେଜରେ ରନ୍ କରିଥିବା ବ୍ୟାଟର ହେଲେ ଟିମ୍ ଇଣ୍ଡିଆର ବିରାଟ କୋହଲି, 9.33 ଆଭରେଜ, ଟିମ୍ ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡିଆ 62 ଆଭରେଜ, ଅଷ୍ଟ୍ରେଲିଆର କ୍ୟାମରୁନ୍ ହ୍ୱାଇଟ୍ 56 ଆଭରେଜ, ଟିମ୍ ଇଣ୍ଡିଆର ରୋହିତ ଶର୍ମା 42.66 ଆଭରେଜ, ଅଷ୍ଟ୍ରେଲିଆର ମାଥ୍ୟୁ ୱେଡ୍ 39.25 ଆଭରେଜରେ ରହିଛନ୍ତି। ଗତକାଲି ମଧ୍ୟ ସିଡନୀରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ବିରାଟ କୋହଲି। 42 ବଲ୍ରେ 62 ରନ୍ କରି not out ରହିଥିଲେ ସିଡନୀ କିଙ୍ଗ। ଏପରି ସ୍ଥିତିରେ ଯଦି ସେମିଫାଇନାଲ ସିଡନୀରେ ହେଲା, ତେବେ ଟିମ୍ ଇଣ୍ଡିଆ ଫାଇନାଲ ପହଞ୍ଚିବା ପକ୍କା। ଏବେ ସେମିଫାଇନାଲର ସ୍ଥିତି କ'ଣ କହୁଛି, ତା ଉପରେ ସମସ୍ତଙ୍କ ନଜର। Bureau report, Prameya news 7.com।